ପ୍ରତିଦିନ ବଦଳିବ ପେଟ୍ରୋଲ ଡିଜେଲ ଦର। ଅନ୍ତର୍ଜାତୀୟ ତୈଳ ଦର ଅନୁସାରେ ଏହି ଦର ବଦଳିବ। ଏନେଇ ଆଜି ଘୋଷଣା କରାଯାଇଛି। ଦେଶର ପ୍ରାୟ 58,000 ପେଟ୍ରୋଲ ପମ୍ପ ମଧ୍ୟରୁ ପ୍ରାୟ 95% ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ଅଧିକୃତ। Indian Oil Corporation, Bharat Petroleum Corporation Limited ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏହାକୁ ଲାଗୁ କରିବେ। ଦୈନିକ ତେଲର ମୂଲ୍ୟ ପରିବର୍ତ୍ତନ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ। ମେ 1ରୁ ଏହି ଦର ଲାଗୁ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଦେଶର 5ଟି ସହରରେ ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଡୁଚେରୀ, ଆନ୍ଧ୍ରପ୍ରଦେଶର ଭାଇଜାଗ, ରାଜସ୍ଥାନର ଉଦୟପୁର, ଝାଡ଼ଖଣ୍ଡର ଜାମସେଦପୁର ଏବଂ ଚଣ୍ଡିଗଡ଼ରୁ ଏହି ନୂଆ ନିୟମ ଆରମ୍ଭ କରାଯିବ। ତେବେ ଏହାର କାର୍ଯ୍ୟକାରିତାକୁ ଲକ୍ଷ୍ୟ କରି ଦେଶର ବାକି ସହରରେ ଏହା ଲାଗୁ କରିବା ନେଇ ପରେ ନିଷ୍ପତ୍ତି ନିଆଯିବ।
Bigger association has already clarified that, and we respect their concern also. I think oil marketing company are reaching out them and they are talking to them. They have some issues. There might be some genuine issue, but consumers should not affect. I can appeal to the association. Consumers should not affect. And in last Sunday there is no major issue also. They are cooperating and company is reaching out to them and they are talking to them.